ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସୋନାଲି ଏବଂ ସୌମ୍ୟଙ୍କ ବିବାଦ ବର୍ତ୍ତମାନ ଲାଗି ରହିଛି, ଯାହାକି ସୌମ୍ୟ ସୁଇସାଇଡ଼୍ ପରେ ସୋନାଲି ବର୍ତ୍ତମାନ ଘରେ ବସି ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ଆଜି ଗୋଟେ ବହୁତ ବଡ଼ ଖବର ମୁଁ ଆପଣମାନଙ୍କୁ ଜଣେଇବି ସୋନାଲିଙ୍କ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଟିକନିକ୍ ଖବର ଜାଣିପାରିବେ। ତେବେ ଭୁବନେଶ୍ୱର ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲାରେ ନ୍ୟାୟ ଦାବିରେ ଥାନାରେ ପହଞ୍ଚି ସୌମ୍ୟଙ୍କ ପରିବାର ଲୋକ ନ୍ୟାୟ ଭିକ୍ଷା କରିଛନ୍ତି। ସୌମ୍ୟଙ୍କ ଆତ୍ମହତ୍ୟାକୁ 12 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ବସିଛି ବୋଲି ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଭୁବନେଶ୍ୱର ଇନଫୋସିଟି ଥାନାରେ ପହଞ୍ଚି ସୌମ୍ୟଙ୍କ ପରିବାର ଲୋକ ନ୍ୟାୟ ଭିକ୍ଷା କରିଛନ୍ତି। ସୌମ୍ୟ ତାଙ୍କ ପ୍ରେମିକା ସୋନାଲିଙ୍କ ମାଆଙ୍କୁ ଆତ୍ମହତ୍ୟା କଥା କହିଥିଲେ। ସେ କଥା ଯଦି ଆମେ ଜାଣିଥାନ୍ତୁ, ତାହେଲେ ଆମ ପୁଅ ଆଜି ବଞ୍ଚି ଯାଇଥାନ୍ତା ବୋଲି କହିଛନ୍ତି ସୌମ୍ୟଙ୍କ ମାଆ। ସେ କହିଛନ୍ତି, ସବୁ ପ୍ରମାଣ ଥାଇ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ସୋନାଲିକୁ ନା ଥାନାକୁ ଡାକିଛନ୍ତି, ନା ତାଙ୍କୁ ପଚରାଉଚରା କରିଛନ୍ତି। ସୋନାଲିର ଭଲ ପାଇବା ଛଳନା ଥିଲା ବୋଲି ସୌମ୍ୟଙ୍କ ମା କହିଛନ୍ତି। ପୋଲିସ ଘଟଣାର ତଦନ୍ତ କରି ସୋନାଲିକୁ ଦଣ୍ଡ ଦିଆଯାଉ। ତେବେ ସୌମ୍ୟଙ୍କ ଭଉଣୀ କହିଛନ୍ତି, ମୋ ଭାଇନା ମରିଯାଆନ୍ତୁ ବୋଲି ସୋନାଲି ତାଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର କହିଛନ୍ତି। ତେବେ ଆତ୍ମହତ୍ୟା ପାଇଁ ସୁଇସାଇଡ୍ ନୋଟ୍ରେ ସୌମ୍ୟ ପ୍ରେମିକାକୁ ଦାୟୀ କରିବା, ପ୍ରେମିକା ସୋନାଲି ଓ ତାଙ୍କ ମାଆଙ୍କ ସହ କଥା ବେଳେ ସୌମ୍ୟ ପ୍ରତାରଣା ଓ ଆତ୍ମହତ୍ୟା କଥା କହିବା, ଯାହାର ଏହାର ଅଡ଼ିଓ ଭାଇରାଲ ହୋଇଥିଲା।
କିଏ ଦବ ଆଉ? ଯେତେ ମିଡିଆ ଆଇଲା, ଆମକୁ କିଏ ଦବ? ଆମକୁ ଟିକେ।
ହେଲେ ଏଯାଏଁ ପ୍ରେମିକାକୁ ଜେରା କରାଯାଇ ନଥିବାରୁ କ୍ଷୁବ୍ଧ ହୋଇଛନ୍ତି ସୌମ୍ୟଙ୍କ ପରିବାର। ତେବେ ଦର୍ଶକ ବନ୍ଧୁ, ସୋନାଲି ଏବଂ ସୌମ୍ୟଙ୍କ ପରିବାରକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ଏବଂ ସୋନାଲି ବିଷୟରେ ଆପଣ କ'ଣ କହିବେ? ଗୋଟେ ପୁଅକୁ ଯଦି ସୋନାଲି ମାରିଦେଇଛି, ତାହେଲେ ସୋନାଲି ବିଷୟରେ ଆପଣମାନେ କ'ଣ କହିବେ? ଦୟାକରି ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ।